ନୂଆପଡ଼ା ଜିଲ୍ଲା ଡୁମେରପାଣି ଗ୍ରାମ ପଞ୍ଚାୟତ ହଳଦୀଗାଁ ମୁଣ୍ଡରେ ଏକ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଶ୍ୱେତଗଙ୍ଗା ତୀର୍ଥସ୍ଥଳୀ। ଆଦିମ କାଳରୁ ସ୍ୱତଃ ଭୂମିରୁ ଶ୍ୱେତ ରଙ୍ଗର ପାଣି ବର୍ଷସାରା ଝରି ଆସୁଛି। ଏହାକୁ ଅଞ୍ଚଳବାସୀ ପର୍ଯ୍ୟଟନ ସ୍ଥଳୀ ଓ ବିକାଶ କରିବା ପାଇଁ ଦାବି କରିଛନ୍ତି। ଜିଲ୍ଲାରୁ ମାତ୍ର 9 କିଲୋମିଟର ଦୂରରେ ରହିଛି ଏ ପବିତ୍ର ତୀର୍ଥସ୍ଥଳୀ। ଏ ସ୍ଥାନରେ ପାଣି ଗୋଟିଏ ଧାରରେ ଷଣ୍ଢ ମୁହଁରୁ ଝରୁଥିବା ସମସ୍ତଙ୍କୁ ଆକର୍ଷିତ କରୁଛି। ଲୋକକଥା ଅନୁଯାୟୀ ପୂର୍ବରୁ ଅପୁତ୍ରିକ ଦମ୍ପତିମାନେ ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତ ହେଉଥିବା ବିଶ୍ୱାସ କରନ୍ତି। ଶ୍ୱେତଗଙ୍ଗା ନିକଟରେ ଏକ ବହୁ ପୁରାତନ ଜଗନ୍ନାଥ ମନ୍ଦିର ରହିଛି। କିନ୍ତୁ ଦୁଃଖର କଥା, ଏବେ ବି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସ୍ଥାନ। କିଛିଦିନ ହେବ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଏକ ନୂତନ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି। ଏ ତୀର୍ଥସ୍ଥଳୀଟି ଶିବ ଓ ରାମଙ୍କ ମନ୍ଦିରକୁ ନେଇ ପ୍ରସିଦ୍ଧ। ଏଠାରେ ପ୍ରତିବର୍ଷ ରଥଯାତ୍ରା, ମହାଶିବରାତ୍ରି, ଶୀତଳ ଷଷ୍ଠୀ ବହୁ ଆଡମ୍ବର ସହିତ ଧୁମଧାମରେ ପାଳନ କରାଯାଉଛି। ଏବେ ଏ ତୀର୍ଥସ୍ଥଳୀକୁ ଉନ୍ନତିକରଣ ପାଇଁ ଦୁଇ ଭାଇ ସନ୍ତୋଷ ସାହୁ ଓ ପ୍ରମୋଦ କୁମାର ସାହୁ ଉଦ୍ୟମ ଜାରି ରଖିଛନ୍ତି। ତୀର୍ଥସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଗାଁର ଲିଖନ ସାହୁ, ସୋହନ ସାହୁ, ହୁମନ ସାହୁ, ଗୋପାଳ ସାହୁ, ପିଲାଲାଲ ପାଣ୍ଡେ ପ୍ରମୁଖ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କଲାପରେ ଆବଶ୍ୟକ ପଦକ୍ଷେପ ନେବୁ ଓ ଆଗକୁ ବିକାଶ ଦିଗରେ ଆଗେଇ ଚାଲିବା କଥା କହିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହି ଜାଗାଟି ବହୁ ଅଲୌକିକ ଘଟଣାର ମୂକ ସାକ୍ଷୀ। ପ୍ରତିଦିନ ଭାଲୁ ଭଗବାନଙ୍କର ଦର୍ଶନ କରି ଚାଲି ଯାଇଥାଏ। ନବରାତ୍ରି ସମୟରେ ମାଙ୍କ ଦର୍ଶନ 9 ଦିନ ପାଇଁ ବାଘ ବାଘୁଣୀ ମଧ୍ୟ କରିଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି।
କୁମାର ସାହୁ, ଗ୍ରାମ ହଳଦୀ। ଏଇ ଜାଗା ଶ୍ୱେତ ଗଙ୍ଗା ବୋଲିକରି ଗୋଟେ ଜାଗା ଅଛି, ଯେଉଁଠି ଶ୍ୱେତ ଗଙ୍ଗା ବୋଲିକରି ଧାର ବହୁଛି। ଏଇଟା ବହୁତ ପ୍ରାଚୀନ, ଯେଟାକି ଆମର କେହି ମତଲବ ଆମର ପୂର୍ବଜ ବି ଏବେ ଜାଣିପାରି ନାହାନ୍ତି ପାଣି କେଉଁଠି ଆସୁଛି, କେନୁ ଆସୁଛି और ଏଇଟା ବହୁଛି। ଏଇ ଜାଗାରେ ଶଙ୍କର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ମତଲବ ପ୍ରାକୃତିକ ପାହାଡ଼ ପର୍ବତ ଭିତରେ ମତଲବ।
ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।